ସକାଳ, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ କୁମାର ସେଠୀ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ରେସିପି କାର୍ଯ୍ୟକ୍ରମକୁ। ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟରେ ମୁଁ ଆପଣଙ୍କୁ ଭେଟି ଦେବି କୋଶଳା ଶାଗ ଘାଣ୍ଟ। ଆସନ୍ତୁ ଦେଖିବା ତାର ପ୍ରସ୍ତୁତ। କୋଶଳା ଶାଗ ଘାଣ୍ଟ ବନେଇବା ପାଇଁ ମୁଁ ପ୍ରଥମେ କୋଶଳା ଶାଗକୁ ବାଛିଦେଲି। ବାଛି ସାରିଲା ପରେ ତାକୁ କାଟିଲି। କାଟି ସାରିଲା ପରେ ତାକୁ ଭଲ ଭାବରେ ଧୋଇ ଆଣିକି ଏମିତି ତାକୁ ରଖିଦେଲି। କ'ଣ ଆଉ ଛୋଟ ଛୋଟ ଦୁଇଟା ଆଳୁକୁ ଚୁନୁ ଚୁନୁ କରିକି କାଟି ଆଣିକି ଧୋଇଦେଲି। ପାଇଁ ଗ୍ୟାସ୍ ଅନ୍ କରିଦେଲି। ଗ୍ୟାସ୍ ଅନ୍ କରିଦେଇକି ବର୍ତ୍ତମାନ ମୁଁ କ'ଣ କରିବି ନା କଢ଼େଇ ବସେଇଦେଲି। ଭଲ ଭାବରେ କଢ଼େଇଟାକୁ ବସେଇଦେଲି। ବର୍ତ୍ତମାନ ତାକୁ 1ରୁ 2 ମିନିଟ୍ ଛାଡ଼ିଦେବି ଗରମ ହେବା ପାଇଁ। ବଡ଼ିକି ବର୍ତ୍ତମାନ ଭାଜି ନେବା ଆସନ୍ତୁ। ଆସିବା ପର୍ଯ୍ୟନ୍ତ ଆମେ ଏମିତି 1-2 ମିନିଟ୍ ପାଇଁ ଭାଜି ନେଲୁ। ଏବେ ତାକୁ ଆସନ୍ତୁ ଭଲ ଭାବରେ ଏପଟ ସେପଟ କରି ଭାଜି ନେବା, ବାହାର କରିନେବା ବିରି ବଡ଼ିଟାକୁ। ହେଇଯାଇଛି ବଡ଼ି ଭଜା। ବାଦାମଟାକୁ ଆମେ ବର୍ତ୍ତମାନ ଦର କୁଟି ନେବା, ଟିକେ ଖଦଡ଼ା ଖଦଡ଼ା ରଖି କୁଟି ନେବା। ଗ୍ୟାସ୍ ଅନ୍ କରିଦେଇକି କଢ଼େଇଟାକୁ ବର୍ତ୍ତମାନ ବସେଇଦେବା। ଦେଖନ୍ତୁ, କଢ଼େଇଟା ବସେଇଦେବା, ତାକୁ ଯେମିତି ପରିଷ୍କାର ପରିଚ୍ଛନ୍ନ ହେଇଥିବ ଦେଖିବେ। କଢ଼େଇ ବସିଗଲା ଯାଇଛି। ଏବେ ଆସନ୍ତୁ ଆମେ କ'ଣ କରିବା ନା ଆଳୁ ବାଇଗଣ ଯେଉଁ କାଟିଥିଲେ ସେଥିରେ ନେଇକି ପକେଇଦେବା। ବାଇଗଣ ଆଳୁକୁ ବର୍ତ୍ତମାନ କଢ଼େଇରେ ଦେଇଦେଲି, ନେଇନେଲି, ଲୁଣ ଦେଇଦେଲି, ଏମିତି ମିଶେଇଲି, ଢାଳିଦେଲି। ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ସେ ଟିକେ ଭଲ ଭାବରେ ସିଝି ହେଇଯିବ। ତାପରେ ଢାଙ୍କଣା ଖୋଲିକି ଦେଖିବା। ଦେଖିନେବା ବର୍ତ୍ତମାନ ଶାଗ ସିଝିଛି କି ନାହିଁ। ଦେଖନ୍ତୁ, ସବୁ ପ୍ରାୟତଃ ଭଲ ଭାବରେ ସିଝି ଯାଇଛି, ବଢ଼ିଆ ରଙ୍ଗର ଏକଦମ ସିଝିଛି। ଦେଖନ୍ତୁ, ଆଳୁ, ବାଇଗଣ, କୋଶଳା ଶାଗ, ଗ୍ରୀନ୍ ମଟର ପୁରା ଏକଦମ ସିଝି ଯାଇଛି। ଶାଗ ଘାଣ୍ଟ ଛୁଙ୍କ ମାରିବା ପାଇଁ ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇ ଦେଇକି ସେଥିରେ ରିଫାଇଣ୍ଡ ଅଏଲ୍ ଦେଇଦେଲୁ। ରିଲାଏନ୍ସର rice bran product refined oil ଦେଲେ ଦେବା। ଆସନ୍ତୁ, ଲଙ୍କା ନେଇନେଲୁ। ତାକୁ ପିଆଜଟା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ଚାଲିବା। ଆମେ ବ୍ରାଉନ୍ ପଡ଼ିବା ପାଇଁ 2 ମିନିଟ୍ ଛାଡ଼ିଦେବା। ହେଇଛି। ଏବେ ଅଦା ରସୁଣ ପେଷ୍ଟ ଆମେ 1 ଚାମଚ ପକାଇଦେବା। ତା ଦେହରେ ଅଦା ରସୁଣ ପେଷ୍ଟ ଆମେ ପକାଇଦେବା, ସବୁ ମିଶାଇଦେବା। ଦେଖ, ଅଦା ରସୁଣ ପେଷ୍ଟକୁ ପିଆଜ ସହିତ ମିଶାଇଦେବା, ଭଲ ଭାବରେ ମିଶାଇଦେବା। ମସଲା ରେଡ଼ି। ତୀଖାଲାଲ ପାଉଡ଼ର ଦେଇଦେଲେ, ଭଲ ଭାବରେ କଷି ନେବା। ଭିତରକୁ ଛାଡ଼ିଦେବା, ମସଲା ଭିତରକୁ ଛାଡ଼ିଦେବା। ଶାଗକୁ ଶୁଣିରେ ମିଶାଇ ନେବା ମସଲା ସହିତ କୋଶଳା ଶାଗ। ସମ୍ପୂର୍ଣ୍ଣ ଭାବରେ ହେଇଗଲାଣି। ଏବେ ଆସନ୍ତୁ କସ୍ତୁରୀ ମେଥି ପକାଇଦେବା। ଟିକେ ଅଳ୍ପ ଟିକେ କସ୍ତୁରୀ ମେଥି ପକାଇଦେବା। ପାତ୍ରକୁ ଆମେ ବାହାର କରିନେଲେ। ପୁରା ଗରମ ଗରମ ହେଇଛି, ବାମ୍ଫ ବାହାରୁଛି। ବଡ଼ିକି ତା ଦେହରେ ପକାଇଦେବା। ଗୁଣ୍ଡ ତା ଭିତରେ ମିଶାଇ ଦେଲେ। ଖଦଡ଼ିଆ ଖଦଡ଼ିଆ ଚିନାବାଦାମ ପକାଇଦେଲେ। ମଷ୍ଟାର୍ଡ଼ ଅଏଲ୍, ଯେଟାକୁ କଞ୍ଚା ସୋରିଷ ତେଲ ଅଳ୍ପ ଟିକେ ନେଇନେଲେ, କେବଳ ଫ୍ଲେଭର ଆଣିବା ପାଇଁ। ଏଇଟା ଆଡ଼ିସନାଲ୍, ଆପଣ ନେଇପାରିବେ, ନ ନେଇପାରିବେ। ଗୋଳେଇ ନେବା। ଘାଣ୍ଟ ହେଇଗଲା। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଯଦି ଭଲ ଲାଗୁଛି ତାହେଲେ ମତାମତ ଟିକେ ଦେବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।